ନମସ୍କାର, ମୁଁ ନଳିନୀକାନ୍ତ ଶର୍ମା, ସାଧାରଣ ସମ୍ପାଦକ, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ, ସାଂସ୍କୃତିକ ଓ କ୍ରୀଡ଼ା ସଂସଦ ଏବଂ ବିଭାଗରେ ଡେସ୍କ ଅଫିସର ଭାବେ କାର୍ଯ୍ୟରତ। ଦେଖନ୍ତୁ, ପ୍ରତିବର୍ଷ ଆମର ଏଇ କ୍ରୀଡ଼ା ସାଂସ୍କୃତିକ କ୍ରୀଡ଼ା ସଂସଦ ଦ୍ୱାରା ଏହି କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ କରାଯାଇଥାଏ। ଏଥିରେ ଆମ ବିଭାଗର ସବୁ ଆଜକୁ ପ୍ରାୟ 73, 73 ଇୟର୍ସ ହେଲାଣି ସାଂସ୍କୃତିକ କ୍ରୀଡ଼ା ସଂସଦ। ତ ଆଜି ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ଥିଲା। ତ ଆସନ୍ତାକାଲି ଏବଂ ପରଦିନ 24, 25ରେ ଆମର ନାଟକ ଏଠାରେ ପରିବେଷଣ ହେବ ସକାଳର ଅପେକ୍ଷାରେ। ଆଜି ଆମ ପାଖରେ ଆମର ଜଣେ ପ୍ରସିଦ୍ଧ, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ମ୍ୟୁଜିକ୍ ଡାଇରେକ୍ଟର ଶ୍ରୀଯୁକ୍ତ ଆମର ପଞ୍ଚାନନ ନାୟକ ମହୋଦୟ ଆସିଥିଲେ, ଯିଏକି ଆମର ଯେଉଁମାନେ ଆଜି ନୃତ୍ୟ ପରିବେଷଣ ଆର୍ଟିଷ୍ଟ ମାନେ ସମସ୍ତେ ଆମର ଡିପାର୍ଟମେଣ୍ଟର ଆର୍ଟିଷ୍ଟ, ସେମାନଙ୍କୁ ପୁରସ୍କୃତ କରିଥିଲେ। କାଲି ଆମର ଯେଉଁ ପ୍ରୋଗ୍ରାମ ଅଛି ନାଟକ, ସେଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମହୋଦୟା ଅନୁ ଗର୍ଗ ମ୍ୟାଡ଼ାମ ଆସିବେ ଏବଂ ସମ୍ମାନିତ ଅତିଥି ଭାବରେ ଆମ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ କୁମାର ବଶିଷ୍ଠ ମହୋଦୟ ଏବଂ ମହାଲୋକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଜୟ କୁମାର ପୃଷ୍ଟି, ପ୍ରିନ୍ସିପାଲ ସେକ୍ରେଟାରୀ ସୁରେଶ କୁମାର ବଶିଷ୍ଠ ମହୋଦୟ ଆସିବେ। ଆଉ ଆଜି 30 ଜଣ, 33 ଜଣ, 30 ଜଣ ଆର୍ଟିଷ୍ଟ ଏବଂ ମଞ୍ଚ ପରିଚାଳନା ପାଇଁ 2 ଜଣ ଏବଂ 33 ଜଣ ପ୍ରତିଭା। ମାନେ ଆମର ତ ବିଭାଗ ତରଫରୁ ସେମାନଙ୍କୁ ଯେହେତୁ କଳା ପରିବେଷଣ କରିଥିଲେ, ସେଥିପାଇଁ ପୁରସ୍କୃତ କରିଥାଏ। ନୃତ୍ୟ, ସଙ୍ଗୀତ ଏବଂ କୋରିଓଗ୍ରାଫି, ମଞ୍ଚ ପରିଚାଳନା ପାର୍ଟିସିପେଟ 33 ଜଣ କରିଥିଲେ ଏଇ ସମ୍ପୂର୍ଣ୍ଣ ପ୍ରୋଗ୍ରାମରେ, ନାଚ ଏବଂ ନୃତ୍ୟ ଏବଂ ସଙ୍ଗୀତ ପ୍ରତିଯୋଗିତାରେ, ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମରେ। ଆସନ୍ତାକାଲି ଆମର ଡ୍ରାମା ଅଛି, ନାଟକ ଅଛି, ସେଥିରେ 26 ଜଣ ଆର୍ଟିଷ୍ଟ ଆମର ପରଫର୍ମ କରୁଛନ୍ତି ଆମ ବିଭାଗର। କେବଳ ଏତିକି ନୁହେଁ, ଆମେ ଅନ୍ୟ ଆହୁରି ମଧ୍ୟ ବହୁତ କମ୍ପିଟିସନ ଏବଂ କାର୍ଯ୍ୟକ୍ରମ କରିଥାଉ। ଯେମିତି ଆମର ବାର୍ଷିକ କ୍ରୀଡ଼ା ଉତ୍ସବ କଳିଙ୍ଗ ଷ୍ଟାଡିୟମରେ ଆମେ କରିଥିଲୁ, ସେଥିରେ ମଧ୍ୟ ପାଖାପାଖି ଆମର 60ରୁ 70 ଜଣ ଆମର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ତା ଛଡ଼ା ଆମର ଡିବେଟ୍ କମ୍ପିଟିସନ, କୁଇଜ୍ କମ୍ପିଟିସନ, ରଙ୍ଗୋଲି, ଝୋଟି, ବିଭିନ୍ନ ପ୍ରକାର ଯେତେ ପ୍ରକାରର ସବୁ ସାଂସ୍କୃତିକ କ୍ରୀଡ଼ା କାର୍ଯ୍ୟକ୍ରମ ଅଛି, ସବୁ ଆମ ବିଭାଗରେ କରାଯାଇଥାଏ ବିଭିନ୍ନ ସମୟରେ, ଯାହାଦ୍ୱାରା କି ଆମର ସବୁ ମାନେ କର୍ମଚାରୀ ମାନଙ୍କର ଅଧିକ ଭଲ ଭାଇଚାରା ବି ରହିଥାଏ। ନିଶ୍ଚୟ, ଆମେ ତ ପ୍ରତିବର୍ଷ ଇମ୍ପ୍ରୋଭାଇଜ କରୁଛୁ। ଏ ବର୍ଷ ଆମେ ଗୋଟେ ଏକ୍ସଟ୍ରା ଦିନ ଆମେ ଆଡ୍ କରିଥିଲୁ, ନୃତ୍ୟ ସଙ୍ଗୀତ ପାଇଁ ପୁରା ପୁରା ଦିନ ଦେଇଥିଲୁ। ତ ଆମେ ସଂସଦ ତରଫରୁ ବି ପୁରା ଚେଷ୍ଟା ଚଲେଇଛୁ। ଆମର ଯିଏ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅମିୟ କୁମାର ଦାସ, ସେ ମଧ୍ୟ ବହୁତ ଚେଷ୍ଟା ଚଲେଇଛନ୍ତି ଏବଂ ଆମ ସରକାରଙ୍କ ତରଫରୁ ମଧ୍ୟ ଆମକୁ କିଛି ପ୍ରୋତ୍ସାହନ ମିଳୁଛି, ଯେଉଁଥିପାଇଁ ଆମେ ବହୁତ ସରକାରଙ୍କ ପାଖରେ ଆଭାରୀ। ସରକାର ବି ଆଜି ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସଂସ୍କୃତି ଯେଭଳି ମାନେ ଆହୁରି ଉପରକୁ ନେବେ, ସେଥିପାଇଁ ଯଥେଷ୍ଟ ଯତ୍ନବାନ ଅଛନ୍ତି। ତେଣୁ ସମସ୍ତଙ୍କ ଆହୁରି ମଧ୍ୟ କିଛି ବ୍ୟକ୍ତି ଯେଉଁମାନେ କି ଆମକୁ ଆଜି ପ୍ରୋଗ୍ରାମଟାକୁ ୟୁକୋ ବ୍ୟାଙ୍କ ଆମର ସ୍ପନ୍ସର କରିଥିଲେ, ତ ଏଇଭଳି ବହୁତ ଅନୁଷ୍ଠାନ ବି ଆମକୁ ସହଯୋଗ କରୁଛନ୍ତି, ଯେଉଁଥିପାଇଁ କି ଆମେ କେମିତି କଳା ସଂସ୍କୃତି ଆମର ବଞ୍ଚି ରହିବ, ସେଥିପାଇଁ ଆମେ ଆମର ପ୍ରଚେଷ୍ଟା।